ବରଗଡ଼ ଜିଲ୍ଲା ଗୋଡ଼ଭଗା ନିକଟସ୍ଥ ରାମ ମନ୍ଦିରଠାରେ ସକାଳ 5ଟା 30 ସମୟରୁ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ବାଜା ବଜେଇ ହୁଳହୁଳି ସହ ମୁଣ୍ଡରେ କଳସୀ ଧରି ଯାତ୍ରା ଉଦଯାପିତ। ଏହି ପୂଜାରେ କର୍ତ୍ତା ଭାବେ ଏମ୍ ସତ୍ୟପ୍ରସାଦ ରହିଥିବା ବେଳେ ପୂଜକ ଲୋକେଶ୍ୱର ଦାସ ପୂଜା ସମ୍ପନ୍ନ କରିଥିଲେ। ଏହି ପୂଜା 21 ଦିନ ଧରି ଭଜନ ସଂକୀର୍ତ୍ତନ ହୋଇଥିବା ବେଳେ ଭକ୍ତମାନଙ୍କର ସମାରୋହ ହୋଇଥାଏ। ଦୀର୍ଘ 40 ବର୍ଷ ପୂର୍ବରୁ ରାମ ମନ୍ଦିର ରହିଥିବା ବେଳେ ବିଭିନ୍ନ କାର୍ଯ୍ୟ ତଥା ରାମନବମୀକୁ ନେଇକି କାର୍ଯ୍ୟକଳା ଚାଲିଥିବା ବେଳେ ବୋଲୁ ଭାଇ ଏବଂ ତାଙ୍କ ପରିବାରବର୍ଗ ମିଶିକି ଏହି ଜାଗାରେ ସାଇ ମନ୍ଦିର ପୁନଶ୍ଚ ପ୍ରତିଷ୍ଠା କରିଥିଲେ। ସେହି ଦିନ ଠାରୁ ଏଠାରେ ସାଇବାବାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତଥା ତାଙ୍କ ପର୍ବପର୍ବାଣି ପାଳନ କରାଯାଇଥାଏ। ମହିଳାମାନଙ୍କର ଏହି ରାମନବମୀ ମହା ଉତ୍ସବରେ ଏକତ୍ରିତ ହୋଇ କଳସ ଯାତ୍ରା ଏବଂ ଏହି କାର୍ଯ୍ୟକ୍ରମ ଆଜିକୁ 10 ବର୍ଷ ହେଲା ଅଖଣ୍ଡ ଜ୍ୟୋତି 21 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି।
ଲୋକେଶ୍ୱର ଦାସ ପଣ୍ଡିତ। ଆଉ ଏନୁ ସବୁଦିନ ମୁଁ ପୂଜା କରିକିରି ଆସୁଛେ। ପ୍ରତିବର୍ଷ 21 ଦିନ ତକ ଏନୁ ଅଖଣ୍ଡ ଜଳିକରି ପ୍ରସାଦ ସେବନ ଆଦି ହଉଛେ। ବହୁତ ଲୋକ ସମାଗମ ବି ହଉଛି। ଆଉ ଏନୁ ବହୁତ ଭକ୍ତମାନେ ଜୁଟୁଛନ୍, ଆସିକରି ଏନୁ ଭଜନ କୀର୍ତ୍ତନ ଆରତି ଫାରତି ସବୁ କରିକରି ଯାଉଛନ୍।
ଏଇଟା ଗୋଡ଼ଭଗା ରାମ ମନ୍ଦିର ପରିସରରେ ଅଖଣ୍ଡ ଦୀପଟେ ଗୋଟେ ବସା ହେଇଛି। ମୋ ନାଁ ହେଉଛି ଏମ୍ ସତ୍ୟପ୍ରସାଦ। ଆକ୍ଚୁଆଲି ନ 21 ଦିନ ଲାଗି ଆୟୋଜନ କରାହେଇଛି। 21 ଦିନ ଲାଗି ଚାରି ଆରତି ମାନେ ଭୋଗ ମାନେ ଦିଆହେବା। ଆଉ ସବୁଦିନ ସନ୍ଧ୍ୟା ହେଲେ ସକାଳେ ଏଇଟା ଭଜନ କୀର୍ତ୍ତନ ମାନେ ହେଇକିରି ମନ୍ଦିର ପରିସରରେ ଆୟୋଜନ ହେଇଛି।
ଜୟ ସାଇରାମ। ମୋ ନାଁ ହେଉଛି ପ୍ରଭାକର ଖମାରୀ। ଆମେ ଗୋଡ଼ଭଗାନୁ ରହିସୁଁ। ଇନୁ ଆମେ ପୂଜାଟେ କରୁଛୁ। ଏଇଟା ସବୁଦିନ ବହୁତ ଦିନ ହେଲାନ କରି ଆସୁଛୁ। ସାଇ ମନ୍ଦିରରେ, ରାମ ମନ୍ଦିର ନାମରେ ଜାଣୁଛନ୍ ସମସ୍ତେ। ଆମେ ଇନୁ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆସିକରି କଲଶ ଯାତ୍ରା ସକାଳୁ ଷ୍ଟାର୍ଟ ହେଲାନ। ଷ୍ଟାର୍ଟ ସାରିକରି ସମସ୍ତେ ଇହାଦେ ଅଖଣ୍ଡ ଦୀପ ବସଲାନ। ବସି ସାରିଲା ପରେ ଆମେ ସମସ୍ତେ ଇହାଦେ ପୂଜା ପାଠ କରିକିରି ଇନୁ ସମସ୍ତେ ଯାର ପତ୍ରେ ସେ ଯେନ୍ତା କରିକିରି ଆଗରୁ ଭଗବାନର ଆଶୀର୍ବାଦ ନେଇକରି ସମସ୍ତେ ଗଲେ। ଇନୁ ସବୁ ବର୍ଷ 21 ଦିନ ହିସାବରେ ନେଇକରି ଆମର ପାଲକି ଯାତ୍ରା ବି ଷ୍ଟାର୍ଟ ହେସି। ଲାଷ୍ଟ ଦିନ ପାଲକି ଯାତ୍ରା ଷ୍ଟାର୍ଟ ହେବା। ଆର୍ ଆମର ଇନୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସନ୍, ବହୁତ ଲୋକ ଆସନ୍ ଇନୁ ଆସିକରି ସମସ୍ତେ ଆମର ଇନକେ ଆସିକରି ସମସ୍ତେ ଏକ ହେଇକରି ଆମେ ବହୁତ ଲୋକ ଆସନ୍, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ, ବାହାରନୁ ବି ବହୁତ ଲୋକ ଆସନ୍ ଇନକେ। ଆମର ଏଇ ମନ୍ଦିରଟା ପୁରା ବହୁତ ବାବାର ନାଁରେ ଜାନିଛନ୍ ସମସ୍ତେ ବି। ଆର୍ ଇନୁ ଏଥିର୍ ଲାଗି ବୋଲିକିରି ସମସ୍ତେ ବହୁତ ଦିନ ଆସନ୍। ଆର୍ ସବୁଥର ଆମର ଇନୁ 21 ଦିନ ନେଇକରି ପୂଜାପୂଜି କରାହେସି। କଲଶ ଯାତ୍ରା ନୁ ଷ୍ଟାର୍ଟ ନେଇକରି ଲାଷ୍ଟ ଦିନ 21 ଦିନ ଯେନ୍ ଦିନ ହେବା, ସେଦିନ ପାଲକି ଯାତ୍ରା ହେସି। ଆମର ବାବାର ପାଲକି ନେଇକରି ଆମେ ସମସ୍ତେ ଗାଁର ପୁରା ଗୋଡ଼ଭଗା ଗାଁ ସାରା ବୁଲିକିରି ସମସ୍ତେ ଯାର ବାବା ଯେନ୍ତା ପୂଜା ପାଠ କରିକିରି ଲାଷ୍ଟକେ ପ୍ରସାଦ ସେବନ ହେସି ଆର୍ ସମସ୍ତେ।
ଏହି କାର୍ଯ୍ୟକ୍ରମରେ ଅଖଣ୍ଡ ଜ୍ୟୋତିରେ ମା ଭଉଣୀମାନେ ଏକତ୍ରିତ ହୋଇ କଳସ ନେଇ ନିକଟସ୍ଥ ପୋଖରୀଠାରୁ ବୁଡ଼େଇ ଆଣିଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ସଜେଇ ପ୍ରତିଷ୍ଠା କରିଥିଲେ। ଚାରି ପ୍ରହର କାକଡ଼ ଆଳତି ମଧ୍ୟ ଯଥା ସମୟରେ କରାଯାଇଥାଏ। କାକଡ଼ ଆଳତି ପରେ ସାଇବାବାଙ୍କୁ ପ୍ରସାଦ ଚଢ଼ାଯାଇଥାଏ। 21 ଦିନ ପରେ ବଡ଼ ଧୁମଧାମ ସହ ବାବାଙ୍କ ଗୋଟେ ପାଲଙ୍କି ଯାତ୍ରା ହୋଇଥିବା ବେଳେ ଶହ ଶହ ଭକ୍ତଙ୍କ ଭିଡ଼ ରହିଥାଏ ଏବଂ ଭକ୍ତଙ୍କ ସମାରୋହରେ ଅନ୍ନପ୍ରସାଦ ଦିଆଯାଇଥାଏ।
गढ़बोगा में रहने वाले हैं और ये बरगढ़ डिस्ट्रिक्ट में है गढ़बोगा। और ये जो यहाँ पे राम भगवान का मंदिर है, यहाँ from many years, last 20 years से ये मंदिर है और यहाँ पे हर साल 21 डेज़ के लिए दीप बसा जाता है और यहाँ के सब अखंड दीप जो बसाया जाता है, यहाँ पे सब आके भगवान को भोग लगाते हैं। एंड यहाँ पे मेन भगवान जो है वो है साईं बाबा। एंड जो इनके वहाँ चारों चारों टाइम आरती होता है एंड बाहर से लोग भी आके यहाँ पे दर्शन करके जाते हैं। एंड ये बहुत फेमस मंदिर है।
ମୋର୍ ନାଁ ଶକୁନ୍ତଲା ବେହେରା। ଆମର ବହୁତ ସ୍ଥାୟୀ ବାସିନ୍ଦା। ଆଉ ଆମେ ଆଜି କଲଶ ଯାତ୍ରା 6ଟାରୁ ଆରମ୍ଭ ହେଲା। ଆଉ ଆମର୍ ଗୋଲକନଗର, ଆନ୍ଧ୍ରପଡ଼ା ମିଶିକିରି ଇ ପୂଜାଟା ଆୟୋଜନ ହେଉଛି। ବହୁତ ଆରମ୍ଭରୁ ବି ଜଣେ ଥିଲେ, ସେ ଆଜି ଚାଲି ଯାଇଛନ୍। ସେ ରାମ ମନ୍ଦିରରେ ପୂଜା କରିକି ପ୍ରସାଦ ବାଣ୍ଟୁଥିଲେ। ଆଉ ଏବେ ଆମର ଜଣେ ଅଛନ୍ ବୁଲୁ ଭାଇ, ସେମାନେ ମେନ୍ କର୍ତ୍ତା। ଆଉ ଆଜି 6ଟାରୁ କଲଶ ଯାତ୍ରା ଆରମ୍ଭ ହେଇକିରି ବହୁତ ମହିଳାମାନେ ଆମେ ସମାଗମ ସମାବେଶ ହେସୁ ଆଉ ଯାତ୍ରା ବି ହେସି ଧୁମଧାମରେ। ଆଉ 21 ଦିନ ଏଇଟା ଅଖଣ୍ଡ ଦୀପ ଜଲବା। ଭୋର ସକାଳୁ ଗୋଟେ 4ଟା ଆଳତି ହେସି, ଭୋର ସକାଳୁ କାକଟ ଆଳତି ହେସି, ମଝିନ 8 ବଜେ ଗୋଟେ ପ୍ରସାଦ ବାବାଙ୍କୁ ଦିଆହେସି, 12ଟାରେ ବି ଯେନ୍ଟା ଆମର ପ୍ରସାଦ, ଅନ୍ନ ପ୍ରସାଦ ହେସି, 4:30 5 ଭିତରେ ଗୋଟେ ସନ୍ଧ୍ୟା ଆଳତି ହେସି, 8 ବଜେ ଗୋଟେ ବାବାଙ୍କୁ ଫେର୍ ଶୁଆବାର୍ ଲାଗି ଶୁଆସୁର ବାବାକେ ଭଜନ ହେଇକିରି।
ବହୁତ ଭଲ କରି ତାମାନେ ଇଏ କରସୁନ୍ ପ୍ରସାଦ ଦେଇକିରି, ଆଉ ଭଜନ ହେସି। ଆଉ ଆମର୍ ଇଥି ମେନ୍ କର୍ତ୍ତା ଆମର ଜଣେ ଅଛନ୍ ବୁଲୁ ଭାଇ, ସେମାନେ ମନ୍ଦିରକେ ଭଲ୍ ସଜାସଜି କରିକରି ସବୁ କରି ଆସୁଛନ୍। ଶିରିଡ଼ି ପ୍ରତିବର୍ଷ ଯାଉଛୁଁ, ସେଥି ଯୋଗାଯୋଗ ବି ସେ ମେନ୍। ଆଉ ଇ ଏନ୍ତା ହିସାବରେ ସବୁ ଜିନିଷ୍ ଚାଲି ଆସୁଛି। ଆଜିକୁ 30 ବରଷ ହେଲାନ।
ସଂଯୁକ୍ତା ମହାପାତ୍ର, ଗୋଡ଼ଭଗାର ଜଣେ ସ୍ଥାୟୀ ବାସିନ୍ଦା। ଏଠି ମୁଁ ଆସିଲା ଦିନଠୁ ଦେଖୁଛି, ଦୀର୍ଘ 30-40 ବର୍ଷ ହେଲା ଏଇ ଜାଗାରେ ଗୋଟିଏ ରାମ ମନ୍ଦିର ଥିଲା ଏବଂ ସେଇ ରାମ ମନ୍ଦିରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତଥା ରାମନବମୀକୁ ନେଇକିରି କାର୍ଯ୍ୟକଳାପ ସବୁ ଚାଲିଥିଲା, କାର୍ଯ୍ୟକ୍ରମ ବି ହେଉଥିଲା। କିନ୍ତୁ ତାପରେ ଆମର ଏଠିକାର ଆମର ବୁଲୁ ଭାଇ ଏବଂ ତାଙ୍କର ପରିବାର ବର୍ଗ ମିଶିକିରି ଏଇ ଜାଗାରେ ଗୋଟିଏ ସାଇ ମନ୍ଦିରର ପୁନଶ୍ଚ ପ୍ରତିଷ୍ଠା କଲେ ଏବଂ ସେହି ଦିନଠାରୁ ଏଠାରେ ସାଇ ବାବାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତଥା ତାଙ୍କର ପର୍ବପର୍ବାଣୀ ସବୁକିଛି ପାଳନ କରାଯାଉଛି। ଆଜି ଏଠି ଗୋଟିଏ କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜିକୁ ଦୀର୍ଘ 10 ବର୍ଷ ହେଲା ଏଠାରେ ଗୋଟେ ଅଖଣ୍ଡ ଜ୍ୟୋତି 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ ଏବଂ ଆଜି ତାର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ବା ଏଇ ଯେଉଁ ଅଖଣ୍ଡ ଜ୍ୟୋତିରେ ଆଜି ସକାଳୁ ମା ମାନେ, ଭଉଣୀମାନେ ସମସ୍ତେ କଳସ ନେଇ କଳସ ବୁଡ଼େଇ ଆଣିଥିଲେ ଏବଂ ସେଇ କଳସ ଆଣିଲା ପରେ ତାକୁ ଖୁବ୍ ସୁନ୍ଦର ଭାବରେ ସଜେଇକି ଏଠି ପ୍ରତିଷ୍ଠା କରାଗଲା। ତାପରେ ବ୍ରାହ୍ମଣ ଆସିଲେ, ପୂଜକ ଆସିଲେ ଏବଂ ବାବାଙ୍କର ପୂଜା କରାଗଲା। ପୂଜା କରାଯାଇ ବାବାଙ୍କୁ ଏଠି ପ୍ରତିଷ୍ଠା କରାଗଲା ପୁନଶ୍ଚ। ଏବଂ ଏଇଭଳି ଭାବରେ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ମା ଭଉଣୀମାନଙ୍କର ସହାୟତାରେ ଏଠି ଆମର ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମ ଚାଲିବ।
ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.